ନମସ୍କାର, ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ବନେଇବା ଆରିସା ପିଠା, ଚିନି ଆରିସା। ଦେଖନ୍ତୁ, ଆରିସା ପିଠା କେତେ ଖାଡ଼ୁ ଖାଡ଼ୁ ହେଉଛି। ଏମିତି ଆରିସା ପିଠା ବନେଇବା ପାଇଁ ଜଲ୍ଦି ଜଲ୍ଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ପ୍ରେସ୍ କରନ୍ତୁ ଆଉ ଏଇ ଆରିସା ପିଠାକୁ ସମ୍ପୂର୍ଣ୍ଣ ଦେଖନ୍ତୁ କେମିତି ବନେଇବା। ଚାଲନ୍ତୁ ଦେଖିନେବା। ପ୍ରଥମେ ତ ମୁଁ ଅରୁଆ ଚାଉଳ ନେଇଛି 1 କେଜି ଅରୁଆ ଚାଉଳ। ତାକୁ ମୁଁ ପାଣିରେ ବତୁରେଇ ଦେଇଥିଲି 2-4 ଘଣ୍ଟା। ତାକୁ ଭଲକରି ଧୋଇ ଦେଇଛି। ଏବେ କ'ଣ କରିବା, ବାଲିଗଡ଼ା ବି କରାହେଇଛି। ଏବେ ତାକୁ ଆମେ ଗୋଟେ କଣା କଣା ଜାଲି ଥାଳିଆ ବା ଜାଲି ପାଛିଆରେ ଯେଉଁଥିରେ ହେଲେ ତାକୁ ଛାଙ୍କିଦେବା ପାଣି ନିଗିଡ଼ିବା ପାଇଁ, ମାନେ ଚାଉଳରୁ ପାଣି ସବୁ ନିଗିଡ଼ିବା ପାଇଁ। ନିଗିଡ଼ି ଗଲେ ତାପରେ ଆମେ ଚାଉଳ ଗୁଣ୍ଡ କରିବାକୁ ଆମକୁ ସହଜ ହେବ। ଏଟାକୁ ମୁଁ ଭଲ କରି ଛାଙ୍କି ଦେଉଛି। ଆରିସା ପିଠା ବନେଇବା ତ ବହୁତ କଷ୍ଟ, ହେଲେ ଖାଇବାକୁ ବହୁତ ଟେଷ୍ଟ। ତା'ର ପାଣି ଛାଡ଼ିବା ପାଇଁ ମୁଁ ତାକୁ ନିଗିଡ଼ି ଗଲା ପରେ ତାପରେ ତାକୁ ଗୋଟେ କ'ଣ କଲି, ଗୋଟେ ଲୁଗା ପାରିକି ଚାଉଳକୁ ଖେଳେଇ ଦେଇଥିଲି। ପୁରା ପାଣି ଟାଣି ହେଇଯାଇଛି, ପୁରା ଝୁରା ଝୁରା ହେଇଯାଇଛି ଚାଉଳକୁ। ଚାଉଳ ଦେଖନ୍ତୁ। ଏବେ ଆମେ ଗ୍ରାଇଣ୍ଡର ଜାର୍ରେ ତାକୁ ଦେଇକି ଗ୍ରାଇଣ୍ଡିଙ୍ଗ କଲୁ। ଏବେ ମୁଁ ତାକୁ ଗ୍ରାଇଣ୍ଡର ଜାର୍ରେ ପକାଇଦେଲି। ତାପରେ ଏବେ ତାକୁ ଗୁଣ୍ଡ କରିନେବା ସବୁଯାକ। ଏମିତି ଚାଉଳର ପାଗଟା ହେଲେ ଗୁଣ୍ଡ ବଢ଼ିଆ ହେବ। ଦେଖନ୍ତୁ, ଗୁଣ୍ଡ ସବୁ ହେଇଯାଇଛି। ତାକୁ ଏବେ ଗୋଟେ ଚାଲୁଣି ସାହାଯ୍ୟରେ ଚଲେଇଦେବା। ଚୁନା ମୋର ରେଡ଼ି ହେଇଯାଇଛି। ଏଠି ଦେଖନ୍ତୁ, ମୁଁ ତାକୁ ଚାଲୁଣି ସାହାଯ୍ୟରେ ଚଲେଇ ଦେଉଛି। ଚଲେଇ ଦେଲେ ଆମର ଚୁନାଟା ପାଲିସି ଆସିବ। ପାଲିସି ଆସିଲେ ପିଠାଟା ଆମର ବଢ଼ିଆ ବଢ଼ିଆ ହେବ। ଗୋଟେ ସାଇଡ଼ରେ ରଖିଦେବା।
ପିଠା କରିବା ପାଇଁ ଏଇଠି ମୋ ମା ଚିନି ଦେଲା।
ଏବେ ଗୋଟେ କଡ଼େଇରେ ଆମେ 500 ଗ୍ରାମର ଚିନି ମୁଁ ନେଇଯାଇଛି ଆଉ ସେଥିରେ ଗୋଟେ କପ୍ ପାଣି ଦିଆହେଇଯାଇଛି।
ଚିନି ହେଉଛି 500 ଗ୍ରାମର। ଆଉ ସେଥିରେ ଗୋଟେ କପ୍ ପାଣି ଦିଆହେଇଛି ଚିନି ତରଳିବା ପାଇଁ।
ଆରିସା ପିଠା ମୋତେ ତ ଭଲକିରି ବନେଇ ଆସେନି, ମୋ ମା' ବନଉଛି। ଏବେ ଟିକେ ପାଣି ଦେଇଦେଲା ପରେ ଆମର ଚିନିଟା ମେଲ୍ଟ ହେଇଗଲାଣି, ଫୁଟି ବି ଗଲାଣି। ଆମେ କିଛି ସମୟ 5 10 ମିନିଟ୍ ୱେଟ୍ କରିବା।
ହେଇ ଆସିଲାଣି ବୋଧେ। ଆଉ ପାଣି ଦଉନୁ ପାଣି ନା ହେଇନଥିବ?
ଚୁଲି ଜାଳଟାକୁ ଟିକେ ସ୍ଲୋ କରିବା, ନହେଲେ ପୋଡ଼ିଯିବ।
ଏଇ ଦେଖନ୍ତୁ, ଏଇ ଶିରା ହେଇଗଲାଣି।
ଆମର ହେଇଗଲାଣି, ଦେଖନ୍ତୁ।
ଏବେ ଚୁନା ପକେଇବା।
ଏବେ ଆମେ ଚୁନାକୁ ପକେଇକି ଏଥିରେ ଭଲକିରି ଗୋଳେଇବା, ଜନ୍ତୁଣିଟାକୁ ବନେଇଦେବା। ଧୀରେ ଧୀରେ ଚୁନା ପକେଇବା ଆଉ ଚୁନା ପକେଇ ଗୋଳେଇବା, ନହେଲେ ଗୋଟା ଗୋଟା ରହିଯିବ।
ଆରିସା ପିଠାର ଖଳିଟା ହେଲା ମେନ୍।
ମୋ ମା' ବହୁତ ବଢ଼ିଆ ଆରିସା ପିଠା ବନାଏ।
ଆମର ଆରିସା ପିଠା ଖଳି ହେଇଗଲା।
ହେଲେ ମୁଁ ଆଜି ପର୍ଯ୍ୟନ୍ତ ଶିଖିପାରୁନି।
ଏବେ ଗୋଟେ ତାକୁ ଥାଳିକି ଓଜାଡ଼ିବା।
ଶିଖିଗଲିଣି, କାଳେ ପାଗ ବିଗିଡ଼ିଯିବ ବୋଲି ସେଥିପାଇଁ ବନେଇ ପାରୁନାହିଁ।
ତାପରେ ତାକୁ ଆରିସା ପିଠା ବନେଇବା। ଏଇ ଦେଖନ୍ତୁ, ଟିକେ ଟେକିଦେନି କେମିତି ଆଣଟା।
ଦେଖନ୍ତୁ, ଏମିତିଆ ଜନ୍ତୁଣିଟା ରହିବ।
ଏଇ ଆଣଟା ଏମିତି ଛିଡ଼ି ଛିଡ଼ି ପଡ଼ିଲେ ଏଇଟା ହେଲା ପାଗଟା ଠିକ୍।
ବେଶୀ ମୋଟା କରିବେନି କି ବେଶୀ ପତଳା ହେବନି। ଏଇଟା ଚିନିରେ ଯେହେତୁ ହେଉଛି, ଟିକେ ପତଳା ରହିଲେ ଠିକ୍ ରହିବ।
ଥାଳିରେ ରଖା ହେଇଯାଇଛି।
ତାକୁ ଗୋଟେ ଥାଳିକି ମୁଁ ଓଜାଡ଼ି ଦେଇଛି।
ଏଠି ଘଡ଼ା ଯାଇଛି।
ଆଉ ସେଥିରେ ପାନ ମହୁରି ପକା ହେଇଛି।
ଏଠି ତେଲ କଡ଼େଇ ବସିଛି
ଆ ଭିତରେ ବି ଆପଣମାନେ ଚାହିଁଲେ ଖସା ପାରିକି ବନେଇ ପାରିବେ।
ନା ଛଙ୍କା ହବ।
ଯେହେତୁ ମୋ ପାଖରେ ଖସା ନାହିଁ, ମୁଁ ଖସା ଦେଇନି, ଖାଲି ପାନ ମଧୁରୀ, କଳା ଜିରା ପଡ଼ିଛି।
ଏଇଠି ମୋ ମା ତିଆରି କରୁଛି।
ଏଇଠି ମୋ ମା ବନଉଛି। ଏଇଠି ଆମେ ସବୁ ମୋ ବାପାଙ୍କର ମୋର ସବୁ ମିଶିକିରି ଘଡ଼ି ଦେଇଛୁ। ମା ତାର ଛାଙ୍କୁଛି। ଦେଖନ୍ତୁ, ଆରିସା ପିଠା ଏତିକି ସବୁ ହେଇଗଲାଣି। ଆଶା କରୁଛି ମୋର ଆରିସା ପିଠାର ରେସିପି ଆପଣ ସମସ୍ତଙ୍କୁ ପସନ୍ଦ ଆସିବ। ପସନ୍ଦ ଆସିଲେ ଲାଇକ୍ କରିବେ ଆଉ ନିଶ୍ଚୟ କମେଣ୍ଟ ବକ୍ସରେ କମେଣ୍ଟ ଦିଅନ୍ତୁ କେମିତି ହେଇଛି ଆରିସା ପିଠା, ଆଉ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଆଉ।
ଆଉ ଏମିତି ଆରିସା ପିଠା ବନାନ୍ତୁ।
ପିଠା ଏମିତି କଡ଼େଇରେ ପଡ଼ିଲେ ସେ ଆପେ ଫୁଲିକି ଭାସିବ।
ଏମିତି ପିଠାକୁ ଆମେ ଏମିତି ସବୁ ଛାଙ୍କିବା। ପିଠା ଆମେ କଡ଼େଇରେ ତେଲ ଗରମ ହେଲା ପରେ ପକାଇବା।
ଭାସିଲେ ତାପରେ ଓଲଟା ହେବ। ଏଇଟା ଦେଖନ୍ତୁ, ଫୁଲିକି ଭାସିଲାଣି।
ଦେଖନ୍ତୁ, ଆଗ ନଉଟେଇବାନି। ଯେତେବେଳେ ପିଠାଟା ଫୁଲି ଆସିବ, ଉପରକୁ ଭାସି ଆସିବ, ସେଇ ସମୟରେ ଆମେ ଏ ପିଠାକୁ ନଉଟେଇବା।
ଓଲଟା ହେବ।
ଆଉ ଜାଳଟାକୁ ବି ଟିକେ କମେଇଦେବା।
ପିଠାଟା ଓଲଟେଇଲେ ବେଶୀ ଜାଳ ଦରକାର ନାହିଁ, ପୁରା ଧୀର ଧୀର ଜାଳରେ ହେବ।
ଏମିତି ନୋଟପାଟ କରିକି ତାକୁ ଏମିତି ଚାପିକି ଚଟୁ ସାହାଯ୍ୟରେ ତାକୁ ଆମେ ପିଠାକୁ ବାହାର କରିବା।
ତୁ ତ ନିଜେ ନେଇକି ଦେବୁ, ପୁଣି ମନେ ନଥିବ ଥିଲା କୁଆଡ଼େ ଗଲା।
ପିଠା ହେଇଯାଇଛି। ଏଇଠି ଦେଖନ୍ତୁ କେମିତି ଚପା ଯାଉଛି ତେଲ ବାହାରିବା ପାଇଁ।
ଚାଉଳ ନାଇଁ ଦେବୁ, ଏଇ ଅରୁଆ ଚାଉଳ ଏଇଟାରେ।
ଏମିତି ଏଇ ପ୍ରୋସେସରେ ଆମେ ସବୁଯାକ ପିଠାକୁ ଛାଙ୍କିଦେବା।
ହାତ ଫାଟକୁ କେତେବେଳେ ଏଇଟା କ'ଣ କି ନମ୍ବର ସୂତା ତ।
ହଁ, ଏଇ ଯୋଉ ଜରି ବ୍ୟାଗଟା ଚାଉଳ ସେଦିନ ଦେଲି ନେଇ ଭୁଲିଗଲି।
ଆମର ରେଡ଼ି ହେଇଯାଇଛି ଗରମ ଗରମ ଚିନି ଆରିସା।
ଏଇଟା ରୀତା ହର ନା ସେ ବ୍ୟାଗଟା?
ଆଉ ବଢ଼ିଆ କୁଡ଼କୁଡ଼ା ହେଇଛି। ମୁଁ ଭାଙ୍ଗିକି ଦେଖାଉଛି।
ମୁଁ କିଣିକି ଆଣିଥିଲି 10
ପୁରା ଚକୋଲେଟ୍ ପାଗ, ଖାଇବା ପାଇଁ ବହୁତ ବଢ଼ିଆ ଲାଗେ।
ଆଉ ସିଏ ମାଗୁଥିଲା ବ୍ୟାଗ।
ସିଏ ଆଣିଥିଲା ବେଗଟେ, ସେ ନେଇକି ରଖିଥିଲା ଏଇ ଗୁହାଳ ଘରେ, ସେ ନେଲା।
ଦେଖନ୍ତୁ।
ନେଲା ନା?
ହଁ।
ମୁଁ ଦେଇଦେବି ସେଇଟା।
ବଡ଼।
ଆରିସା ପିଠା ତ ରେଡ଼ି ହେଇଯାଇଛି। ଆଜି ପାଇଁ ଏତିକି। ପୁଣି ଆସିବି ନୂଆ ରେସିପି ସହିତ।